ଘରେ ପଶି ଗୋଟିଏ ପରିବାର ଉପରକୁ ମରଣାନ୍ତକ ଆକ୍ରମଣ। ଭୁଜାଲିରେ ହାଣି ଚାରି ମୁଖା ପିନ୍ଧା ଦୁର୍ବୃତ୍ତ ଫେରାର। ବରଗଡ଼ ବିଜେପୁର ଥାନା ବରକପାଲି ଗାଁରେ ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ଘରେ ପଶି କ୍ଷୀରୋଦ୍ର ମେହେରଙ୍କ ପରିବାର ଉପରକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ କ୍ଷୀରୋଦ୍ରଙ୍କ ସ୍ତ୍ରୀ ଜୟଶ୍ରୀ ମେହେରଙ୍କ ମୃତ୍ୟୁ ହୋଇଥିଲା। ଗୁରୁତର କ୍ଷୀରୋଦ୍ର ଏବଂ ତାଙ୍କ ଦୁଇ ପୁଅକୁ ବିଜେପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ବାଇକ୍ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ପୋଲିସର ପ୍ରାଥମିକ ତଦନ୍ତ ଏବେ କ'ଣ କହୁଛି ଏବଂ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇଛି କି? କେଉଁ କାରଣ ପାଇଁ ଏହି ଆକ୍ରମଣ?
ଦେଖନ୍ତୁ ପ୍ରବୀଣ, କ୍ଷୀରୋଦ୍ର ମେହେର ଏବଂ ଜୟଶ୍ରୀ ମେହେରଙ୍କର ଦୁଇ ପୁଅ ଏବଂ ବହ ସହିତ ଗତକାଲି ରାତି ସମୟରେ ରାତ୍ରି ଭୋଜନ କଲା ପରେ ସେମାନେ ତାଙ୍କର ଶୋଇବା କାର୍ଯ୍ୟକ୍ରମ ରହିଥିଲା ଏବଂ ମଧ୍ୟରାତ୍ରି ସମୟରେ ଯାହା ଆମ ପାଖରେ ସୂଚନା ରହିଛି, 4 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ ଏବଂ ଆକ୍ରମଣ କରିଥିଲେ। ଆକ୍ରମଣରେ ଜୟଶ୍ରୀ ମେହେର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ଜୟଶ୍ରୀ ମେହେରଙ୍କର ସ୍ୱାମୀ କ୍ଷୀରୋଦ୍ର ମେହେର ଏବଂ ତାଙ୍କର ପୁଅ ଦେବାନନ୍ଦ ମେହେର ଏବଂ ବଳରାମ ମେହେର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗ ପଡୋଶୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ ଏବଂ ଏ ଦେବାନନ୍ଦଙ୍କର ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କର କୌଣସି ପ୍ରକାର ଆଘାତ ଲାଗିନଥିଲା।
ଓକେ ମହେନ୍ଦ୍ର, ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ଚାଲି ଯାଇଛନ୍ତି। ମହେନ୍ଦ୍ର, ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ଫେରାର ଅଛନ୍ତି। ଗାଡ଼ି କାହା ନମ୍ବରରେ ଅଛି, କାହା ନାଁରେ ଅଛି, ଏକଥା ସ୍ପଷ୍ଟ ହେଲାଣି?
ନା, ଦେଖନ୍ତୁ, ପ୍ରଥମେ ଯେତେବେଳେ ଘଟଣାଟି ପ୍ରଘଟ ହେଲା ଏବଂ ଯେତେବେଳେ ପଡୋଶୀ ତାଙ୍କର ଯୋଉ ପାଟି ଶୁଣିଲା ପରେ ଯେତେବେଳେ ଆସିଥିଲେ, ସେମାନେ ଦୁର୍ବୃତ୍ତ ମାନେ ଫେରାର ହୋଇଯାଇଥିଲେ ଏବଂ ସେହି ଜାଗାରେ ଗୋଟେ ମୋଟରସାଇକେଲ ଛାଡିକରି ଯାଇଛନ୍ତି। ନିଶ୍ଚିତ ରୂପରେ ମୋଟରସାଇକେଲ କୋଉ ଗାଁର, କାହାର ନାଁରେ ଅଛି, ନିଶ୍ଚିତ ରୂପରେ ତାହା ଧରା ପଡିବ। ଏବେ ଯାହା ଆମ ପାଖରେ ତାଜା ସୂଚନା ରହିଛି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଏବଂ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ପୋଲିସ ବିଭାଗ ସହିତ ମୁଁ ଯେତେବେଳେ କଥା ଲାଗିଥିଲି, ସେ କହୁଥିଲେ ଆରଡିଓଙ୍କୁ ସେଇ ନମ୍ବରଟା ଦେଇଛନ୍ତି ଏବଂ କାହା ନାଁରେ ଅଛି, କଣ ରହିଛି, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି ଆରମ୍ଭ କରିଛି। ପ୍ରବୀଣ।
ମହେନ୍ଦ୍ର, ପରିବାରର ଅନ୍ୟ ସଦସ୍ୟ କଣ କହୁଛନ୍ତି? ସେମାନେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ଯାହା ଆମ ପାଖରେ ପରିବାରଙ୍କ ପକ୍ଷରୁ ସୂଚନା ରହିଛି ଯେ ପୂର୍ବ ଶତ୍ରୁତା ଥାଇପାରେ ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। କାରଣ ଯୋଉ ଦେବାନନ୍ଦ ମେହେରଙ୍କର ଯୋଉ ବିବାହ ହେଲା ପରେ କିଛି ତାଙ୍କର ମତାନ୍ତର ହୋଇଥିଲା ବୋଲି ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ପ୍ରକୃତ କାରଣ କଣ ହୋଇଥାଇପାରେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାର ତଦନ୍ତ ହେଲା ପରେ ନିଶ୍ଚିତ ରୂପରେ ସାମ୍ନାକୁ ଆସିବ। ଯେହେତୁ ଗୋଟିଏ ପରିବାରକୁ 4 ଜଣ ଟାର୍ଗେଟ କରିକିରି ଏଭଳି କାଣ୍ଡ ଘଟାଇଥିବା ଗୋଟେ ଦୁଃଖଦାୟକ ବୋଲି ପଡୋଶୀ ମଧ୍ୟ
ମହେନ୍ଦ୍ର, ଯେଉଁ ଆହତ ରହିଛନ୍ତି ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ପୁରା ଘଟଣାକୁ ନେଇ ସେମାନେ ମୁହଁ ଖୋଲିଲେଣି?
ନା, ସେମାନେ ଯେହେତୁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ତାଙ୍କର ଯୋଉ ବାପା ଅଛନ୍ତି କ୍ଷୀରୋଦ୍ର ମେହେରଙ୍କ ସହିତ ଆମେ କଥା ଲାଗିଥିଲୁ, ସେ ନିଶ୍ଚୟ କହୁଥିଲେ, ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯେହେତୁ ସେମାନେ ବାକି 2 ଜଣ ପୁଅ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କ ଚିକିତ୍ସା ହେବା ପାଇଁ ତାଙ୍କୁ ଯେହେତୁ ହସ୍ପିଟାଲରେ ରହିଛନ୍ତି, ସେଥିପାଇଁ ତାଙ୍କର ପ୍ରତିକ୍ରିୟା ସିଧାସଳଖ କ୍ୟାମେରା ସାମ୍ନାରେ ନେଇପାରୁନାହୁଁ। କିନ୍ତୁ ସେ କହିଥିଲେ ଯେ ହୋଇଥାଇପାରେ ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ଘଟିଛି ବୋଲି ସେ କହୁଥିଲେ।
ନିହାତି ମହେନ୍ଦ୍ର, ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ସହିତ, ଆମ ବରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ମୁଁ ଏଠି କହି ରଖେ, ଘରେ ପଶି ଗୋଟିଏ ପରିବାର ଉପରକୁ ମରଣାନ୍ତକ ଆକ୍ରମଣ ହୋଇଛି, ଯେଉଁଠି ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟ 3 ଜଣ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାହା କୁହାଯାଉଛି, ପୂର୍ବ ଶତ୍ରୁତାକୁ ନେଇ 4 ଜଣ ଦୁର୍ବୃତ୍ତ ଏମାନଙ୍କୁ ଆକ୍ରମଣ କରିଛନ୍ତି ଗତକାଲି ବିଳମ୍ବିତ ରାତିରେ। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଅନେକ କଥା ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବାର ଯାହା ଅନୁମାନ କରାଯାଉଛି।